ନମସ୍କାର, ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ମୁଁ ସ୍କୁଲ ପଳାଇଥିଲି, ତ ଏବେ ସ୍କୁଲ ଆସି ଖାଉଛି। କ'ଣ କ'ଣ ସବୁ ଖାଉଛି ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ହେଉଛି ଆମ ଭାତ, ଡାଲି, ଏଇଟା ହେଉଛି ଓଉ ରାଇତା, ଏ ଓ କହୁଛି କ'ଣ ତ, ଆମ୍ବ, ଆମ୍ବ କହୁଛି କ'ଣ?
ଆମ୍ବୁଲ।
ଆମ୍ବୁଲ ରାଇ, ଆମ୍ବୁଲ ରାଇ। ଇଏ ହେଉଛି ଆମର କୋବି ଛିଞ୍ଚଡ଼ା, ତା ସହିତ ପସନ୍ଦିଦା ଆଇଟମ୍ ତେଡ଼େ ମେଡ଼େ। ଆଉ କିଏ ସବୁ ଭାତ ସହିତ ତେଡ଼େ ମେଡ଼େ ଖାଆନ୍ତି କମେଣ୍ଟ କରିବେ। ଆଉ ଏଇଠି ସବୁ ଆମ ଜିନିଷ ଏତିକି, କିଛିଟା ଏତିକି ଖାଇଲି ତ ଆଜି ପାଇଁ ଏତିକି। ଦେଖନ୍ତୁ, ଏତିକି ସବୁ ଖାଇବି। ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା। ମାନେ ମୋର ଏବେ ଖାଇବା ପିଇବା ସରିଗଲା। ତ ଏବେ ଆମ ଦାଣ୍ଡରେ କିଛିଟା ପିଲା ଖେଳୁଛନ୍ତି। ହଁ, ବଲ୍ ହଜିଯାଇଛି। କର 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 ଏଇଟା। ପୁରା ଝଗଡ଼ା ଲାଗିଯାଇଛି ଦୁଇ ଜଣ ଭିତରେ। ଏ ପୁରା ଏଠି ଜୋରଦାରିଆ ଯୁଦ୍ଧ ଚାଲିଛି ପୁରା। ଏଠି ଆକାଶକୁ ଗଡ଼େଇ ତଡ଼େଇ ବାଡ଼ଉଛନ୍ତି ରୋଶନ, ପୁରା ବାଡ଼େଇ ପକେଇଲେଣି ପୁରା। ଆଉ ସେପଟେ ବଲ୍ ହଜିଯାଇଛି, ସେ ପିଲାଟାର ବଲ୍ଟା ହଜିଯାଇଛି। ତାକୁ ପୁରା ମାରି ଘୋଡ଼ା କରି ତାକୁ ପୁରା ଚଲେଇଛନ୍ତି। ଆହୁରି କିଏ ଯାଇଛ? ସଂଘମ ଚାଲିଛି ଦି ଜଣଙ୍କର। ସିଏ ତିନି ଜଣ ପୁରା ଉପରେ ଉପରେ, ତା ଦେହରେ ସାଇ ବାବା ଆମର ବସି ପଡ଼ିଛନ୍ତି ତାଙ୍କ ଉପରେ। ପୁରା ଚିରଚିରି ବାଜିଲେ ବିଚାରା। ଜଣେ ତା ଉପରେ ଆଉ ଜଣେ, ତା ଉପରେ ଆଉ ଏ ସେ ଛୋଟିଆଟା ସମସ୍ତଙ୍କୁ ଇଏ କନ୍ଦେଇ ଦେଲାଣି। ଆର ପାରିକି ପଳେଇଲା ବୋଲି କହୁଛନ୍ତି। ଏଟା ଗୋଟେ ନେଇକି ଫୁଟିଆଟରେ ପକେଇ ଦିଅ ତାକୁ, ପୁରା ଚକଟି ଦେଲେ। ଏ ଏ, ସିଏ ଯିବ ଯିବ। ଗୋଟେ ପତଳା ଛୁଆ ପରେ ଗୋଟେ ମୋଟା ଛୁଆଟେ ବସି ପଡ଼ି। ମାନେ ଏବେ ମମି ରୋଷେଇ କରୁଛନ୍ତି, ତ ଦେଖିବା ଚାଲନ୍ତୁ କ'ଣ କ'ଣ ରୋଷେଇ କରୁଛନ୍ତି। ଆମ ଏବେ ରାତି ହେଇଗଲାଣି, ଆଉ ପୁରା ଅନ୍ଧାର। ଆମେ କ'ଣ କରୁଛ?
ପ୍ଲେନ୍ ପରଟା।
ଖାଲି ପରଟା କରୁଛନ୍ତି। ତାପରେ ଆମର କ'ଣ କରିବ?
ତାପରେ ଆଳୁ ପରଟା କରିବି।
ସେଠି ହେଉଛି କୋବି ଚିରଚିଲ୍ଲା,
ବନ୍ଧାକୋବି।
ବନ୍ଧାକୋବି କ'ଣ ଛିଞ୍ଚଡ଼ା।
ହଁ।
ଆଉ ଏଠି ତିଆରି ହେଉଛି, ଇଏ ହେଉଛି ଆଳୁ ଚକଡ଼ା ହେଇଛି। ଆଳୁ ମୋର କ'ଣ ଆଳୁ ପରଟା ହବ ମୋର। ଆଉ ମୁଁ ନିଜ ଅଟା ଖାଇପାରେନି, ତେଣୁ ପରଙ୍କର ଅଟା ମୁଁ ଖାଏ ବୁଲି ବୁଲିକି। ଖରାପ ଭାବିବେନି। ଆଉ
ଫୁଲା।
ଏ ପୁରା ଫୁଲିଗଲା ନା? ମୋ ତ୍ରିଭୁଜ। ମମି, ଆଉ କେଉଁ ଭୁଜ ଭୁଜ ସବୁ କରିପାରିବ ଏଇ ପରଟା ମାଧ୍ୟମରେ?
ସର୍କଲ କରିପାରିବି।
ସର୍କଲ ତ ହବ, ଆଉ
ଟ୍ରାଙ୍ଗଲ, ରେକ୍ଟାଙ୍ଗଲ।
ହଁ, ରେକ୍ଟାଙ୍ଗଲ।
ସବୁ ହେଇଯିବ।
ସ୍କୋୟାର ଏମିତି ସବୁ କରିଦେବେ ମମି। ମମିଙ୍କର ଏଇଟା ହେଉଛି ହିଡେନ୍ ଟ୍ୟାଲେଣ୍ଟ। ମାନେ ସବୁ ମମିମାନଙ୍କର ହିଡେନ୍ ଟ୍ୟାଲେଣ୍ଟ ହେଉଛି ଏଇଟା ଯେ ପରଟାରେ ବିଭିନ୍ନ ଆକୃତିର କରିପାରିବେ।
ତ ମୁହଁ ବି କରିଦେବି।
ମୋ ମୁହଁ ବି ମମି କରିପାରିବେ।
ବାଡ଼େଇକି ତ ମୁହଁଟାକୁ ବି ପରଟା କରିଦେବି।
ଓହୋ, ବାଡ଼େଇ। ଏଇଠି ଆମର ଥୁଆ ହେଇଛି ସବୁ। ଇଏ କ'ଣ ଅଟା କ'ଣ?
ଏଇଟା ଅଟା ଚକୁଳିଟା ଥିଲା।
ଅଟା ଚକୁଳି। ଓ, ଅଟା ଚକୁଳିଟା ସକାଳର।
ହଁ।
ଗରମ ଟିକେ କରିଦେଉଛନ୍ତି।
ଆଉ ଆଳୁ ପାଇଁ ପ୍ରୋସେସ୍।
ଯେଉଁମାନଙ୍କର ତାହେଲେ ମ୍ୟାଥରେ ପ୍ରୋବ୍ଲେମ୍ ହେଉଥିବ, ଖାସ କରି ଅଙ୍କନ ସବୁ ଦେଖିଦେବ। ଏ ଆମ ଆଳୁ ଛଡ଼ା ହେଲା। ଆଳୁ ପରେ ଆମର କ'ଣ ମସଲା ମସଲି ପଡ଼ିକି ତାପରେ ଆମର ତିଆରି ହେଇଯିବ ଆଳୁ ପରଟା। ମୁଁ ଆପଣଙ୍କୁ ଦେଖିବି। ମାନେ ମମି ଆଳୁ ପିଠାକୁ ମୋମୋ କରିସାରିଲେଣି। ମମିକୁ ମୋମୋ?
ମୋମୋ ନୁହଁ, ଆଳୁ ପରଟା।
ଆଳୁ ପରଟା। ଆଳୁ ପରଟା ଫାଷ୍ଟ ମୋମୋ ଭଳିଆ ତା ଭିତରେ ପୁର ଦେଇଦେଲେ, ଫିଲିଂ କରିଦେଲେ, ତାପରେ
ତାପରେ ତାକୁ ଟିକେ ଧୀରେ ଧୀରେ ହାଲକେଇକିରି ବେଲିବ।
ହଁ, ତାପରେ ହାଲକେଇକି ବେଲା ହବ। ଯେମିତି ପୁରା ଟେଷ୍ଟି ଲାଗିବ। ଏଇଟା
ସେ ଗୋଟେ ଆଉ।
ଆଉ ଗୋଟେ ଆଳୁ ପରଟା ତ ଟେଷ୍ଟି ଟେଷ୍ଟି। ତା ଭିତରେ କ'ଣ ଥିଲା ସେଇ କୋବି?
ତା କୋବି ଥିଲା।
ମମି ପୁରା କରୁଛନ୍ତି। ଫାଷ୍ଟ ତେଢ଼ା ମେଢ଼ା ପରଟା କରନ୍ତି, ତାପରେ ଭଲ ପରଟା ହେଇଯାଏ। ତାକୁ ପୁରା ଟ୍ରାଇଙ୍ଗଲ୍ ଭଳିଆ କାଟିଥିବେ, କାଟନ୍ତି ପୁରା ପିଜା ଭଳିଆ କାଟିଥିବେ ତାକୁ। ଇଏ ମମିଙ୍କର ହୋମମେଡ଼୍ ପିଜା ହେଇଗଲା। ପୁରା କାଇଦାରେ ପକା ହେଲା। ତା ଏଇ ସାଇଡ଼ରେ ଟିକେ ହାତ ମାରିଦଉନ, ଭଲ ଲାଗିବ। ଆଉ ଉପରେ ହାତ ମାରିଲେ କିଛି ହବନି ତ? ଏ ମୁଁ ହାତ ମାରିଦେଲି। ଜେଜେ, କ'ଣ ଶୋଇକି ଉଠିଲୁ ନା କ'ଣ ବା?
ନାଇଁ ବା, ଭୋକ କଲାଣି, ଖାଇବାକୁ ଆଇଲି।
ଜେଜେ ଗପୁଥିଲା ବୋଧେ ଆଉ ଗପୁଥିଲୁ?
ଗପୁଥିଲୁ ନା, ମୁଁ ଦେଖୁଥିଲି ମୋବାଇଲ।
ମୋବାଇଲ ଦେଖୁଥିଲା, ମୋବାଇଲ ଦେଖୁଥିଲା। ଏଇକା ଆଇଲା, ପୁରା ପକେଇ ବସି ପଇଲା ଆଗ, ଯେମିତି ଆଗ ଖାଇଦବ ଆଉ।
ଆଉ ଖାଇବା ହେଇନି?
ହଁ, ହଉଛି।
ସରିଗଲାଣି, ତମର ସରିଗଲାଣି।
ଭୋକ ଲାଗିଲା, ଭୋକ ଭୋକ।
ଏ ରନକ ପାଇଁ ଖାଲି ତିଆରି ହଉଛି।
ଚକୁଳି ପିଠା।
ନାଇଁ।
ଦେଖନ୍ତୁ ପୁରା।
ପରଟା ନିଜ ଅଟା ନୁହଁ।
ସେୟା ବା।
ନିଜ ଅଟାରେ କିଛି କରୁନୁ, ସବୁବେଳେ ପରଠୁ କ'ଣ ମାଗିକି ଆଣି ଅଟା କରୁଛୁ।
ହଁ, ମୁଁ ଆଜ୍ଞା ମମି ସେଇ କଥା କହୁଥିଲି, ପରଟା ସବୁବେଳେ କରୁଛନ୍ତି।
ନିଜ ଅଟା ଖାଇଲେ ସରିଯିବ, ପରଠୁ ମାଗିକି ଖାଇଲେ ଟିକେ ସରେନି ଆଉ।
ହଁ, ସେଇଟା ବି ଠିକ କଥା।
କରୁଣା କର କଷ୍ଟ ହର, ଏ ଯୋଉ ଶୀତ ହଉଛି ଲୋ ବୋପା।
ଶୀତ ଗାଇବା ଚାଲ ଗୀତ ନା।
କରୁଣା କର କଷ୍ଟ ହର ଜ୍ଞାନ ଦୋ ଭଗବାନ।
ୱାଓ, କି ସଙ୍ଗୀତ।
ଭବ ମେ ଫସା ନାବ ମେରି ପାର ଦୋ ଭଗବାନ, ହେ ଭଗବାନ, ଏଇ ଯୋଉ ଶୀତ ହଉଛି ରକ୍ଷା କର।
ମୋ ଆଡ଼େ ପଡ଼ିଯିବ। ଥାଉ, ଥାଉ, ବାह, ଦେ ତେଲ ପକଉନ।
दर्द की दवा तुम्हारे पास है जिंदगी दया।
ହାତ ଉଷୁନା ହେଇଛି।
ସାଙ୍ଗମାନେ, ମୋର ଏବେ ପରଟା ରେଡ଼ି ହେଇଗଲା। ହେଉଛି ଆମ ଆଳୁ ପରଟା। ମୁଁ ଖାଲି ଏଇଆ ଖାଇବି। ମୁଁ ଏଥିରେ ବାଇଗଣ ପଡ଼ିଛି ତ ମୁଁ ଖାଏନି। ଏଇ ଯୋଉ ଜେଜେ, କ'ଣ ଖାଉଛୁ? ମୁଁ ସେଇ ପରଟା।
ସନ୍ତୁଳା ପରଟା।
ସନ୍ତୁଳା ଆଉ ପରଟା ଖାଉଛି। ତାପରେ ଜେଜେଙ୍କ ପାଇଁ ବି ବଢ଼ା ହେଇଯାଇଛି। ହଁ, ଜେଜେ ଏଠି ଆସିଗଲାଣି ଚେୟାର ପାଇଁ।
ଆଜି ଗୁରୁବାର ବା।
ହଁ।
ମାଘ ମାସ ଗୁରୁବାର ଅରୁଆ।
ଆଉ ଗୋଟେ ପରଟା ମୋ ପାଇଁ ରେଡ଼ି ହେଇଗଲେ ମୁଁ ଖାଇବି। ହେଇଗଲା, ମୁଁ ହେଉଛି ଏତିକି ଖାଇ। ଆଉ ଗୋଟେ ପରଟା ମିଳିବ, ତା ସୁନପାମ୍ପୁଡ଼ି ମିଳିବନି? ମାନେ ଏତେ କୃପା କରି କରି ଏଇଠି ଗୋଟେ ସୁନପାମ୍ପୁଡ଼ି ମିଳିଲା ଆମକୁ। ମମି ଦେବେ ଏକା। ମମି, ଦଉନ।
ଜେଜି କହିଲାରୁ।
ହଁ, ଜେଜି କହିଲା, ଦଉନଥିଲେ, କହିଲେ ସକାଳେ ଖାଇଛୁ। ଏଠି ମିଳିଲା ଟିକେ ସୁନପାମ୍ପୁଡ଼ି। ଆଉ ଟିକେ ଛୋଟେଇ ଦଉନ। ଏଇଠି ବା ମତେ ଗୋଟେ ଦଉଛନ୍ତି ପୁରା କେଡ଼ିଟିଏ।
ଆଉ ସମସ୍ତେ ଖାଇବ ନା ଆଉ।
ମୋର ଖାଲି ଆଳୁ ଆଉ ଥରେ କ'ଣ ପ୍ରସାଦ?
ପ୍ରସାଦ। ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ତୁ କ'ଣ କହୁଛୁ ମୋର ଏତିକି ଏତିକି, ଆମର ଆଉ କିଏ ଯାଇକି?
ସବୁ ଆଉ ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ମାନେ। ଆଉ ମୁଁ ଏବେ ଖାଇସାରିଲି, ମୋର ସରିଗଲା। ତ ଆମର ଏଇକା ମମି ବାସନ ବାସନ ସବୁ ମଜା କରିଦେଲେ। ଏଠି ପାଣି ଫାଣି ସବୁ ଦେଇକି ଯିବା। ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। Thanks for watching, bye.